ମହାମାରୀ କରୋନା ଅଟକାଇ ପାରିନି ଗଣପର୍ବ ରଜର ମହଲକୁ। ସରକାରଙ୍କ କଟକଣା ମାନିବା ସହ ପରମ୍ପରା ବି ବଜାୟ ରହିଛି। ଲକଡାଉନ ଚାଲିଥିବାରୁ ଲୋକେ ଘରୁ ବାହାରି ନପାରିଲେ ମଧ୍ୟ ବିକଳ୍ପ ବ୍ୟବସ୍ଥା କରି ପାଳିଛନ୍ତି ପହିଲି ରଜ। ଆଜି ରଜ ପର୍ବର ତୃତୀୟ ଅର୍ଥାତ୍ ଅନ୍ତିମ ଦିନ। ଘରେ ରହି ସମସ୍ତେ ପହିଲି ରଜଠାରୁ ଅନ୍ତିମ ରଜ ପର୍ଯ୍ୟନ୍ତ ପାଳନ କରିଛନ୍ତି। ଘରେ ଘରେ ମିଠା ପାନ ଓ ପୋଡ଼ପିଠାର ମହକ। ନୂତନ ବସ୍ତ୍ର ପିନ୍ଧିବା ସହ ନିଜକୁ ବିଭିନ୍ନ ଅଳଙ୍କାରରେ ସଜେଇ ହୋଇଛନ୍ତି କୁଆଁରୀ ଝିଅ ବୋହୂ।
ଏ ରଜରେ ମୁଁ ଆପଣ ସମସ୍ତଙ୍କୁ ରଜର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଏହି ରଜରେ ଲକଡାଉନ ସଟଡାଉନ ଲାଗି ମୁଁ ମୋର ପରିବାର ସହିତ ରଜ ପାଳନ କରୁଛି। ଏହି ରଜରେ ମୋ ମମି ମୋ ପାଇଁ ଚନ୍ଦ୍ରକାନ୍ତି, ଆରିସା ପିଠା, ମ୍ୟାଙ୍ଗୋ କେକ୍, ପୋଡ଼ ପିଠା ଏବଂ ପାନ ବି ବନେଇଛନ୍ତି। ଏହି ରଜରେ ମୁଁ ମୋର ସାଙ୍ଗମାନଙ୍କୁ ବହୁତ ମିସ୍ କରୁଛି। ଆଉ ଏ କରୋନା ଲାଗି ଆମେ ସମସ୍ତେ ମିଶିକି ଘରେ ବସି ରଜ ପାଳନ କରିବା। ସେଥିପାଇଁ ଆପଣ ଘରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ।
ସେହିଭଳି ଦ୍ୱିତୀୟ ରଜ ଅର୍ଥାତ ରଜ ସଂକ୍ରାନ୍ତି ମଧ୍ୟ କଟକଣାରେ ପାଳିତ ହୋଇଯାଇଛି। ପୂର୍ବ ବର୍ଷ ଭଳି ଚଳିତ ବର୍ଷ କରୋନା କଟକଣା ଯୋଗୁଁ ସର୍ବସାଧାରଣଙ୍କ ପାଇଁ ମନ୍ଦିର ପ୍ରବେଶ ବନ୍ଦ ରହିଛି। ମାଙ୍କ ଦର୍ଶନ ଲାଭରୁ ବଞ୍ଚିତ ହୋଇଛନ୍ତି ଶ୍ରଦ୍ଧାଳୁ, କିନ୍ତୁ ପରମ୍ପରା ରକ୍ଷା ହୋଇଛି।
ରଜ ପାଇଁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଇ ମୁଁ ରଜ ସଂକ୍ରାନ୍ତି ଉପରେ କିଛି କହିବାକୁ ଯାଉଛି। ଆମର ଜ୍ୟେଷ୍ଠର ଶେଷ ଆଉ ଆଷାଢ଼ର ପ୍ରାରମ୍ଭରେ ରଜ ହିଁ ଆରମ୍ଭ ହୋଇଥାଏ। ପ୍ରଥମ ରଜ ଦିନ ଜ୍ୟେଷ୍ଠର ଶେଷ ଦିନ ହୋଇଥାଏ। ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି ଆମର ଆଷାଢ଼ ମାସର ପ୍ରାରମ୍ଭ ଦିନ ହୋଇଥାଏ। ଏହି ରଜରେ କୁମାରୀମାନେ ବା ମହିଳାମାନେ ବିଭିନ୍ନ ପ୍ରକାରର ନୂତନ ପୋଷାକ ପରିଧାନ କରି ସଜବାଜ ହୋଇ ଅଳତା, ମେହେନ୍ଦି, ବିଭିନ୍ନ ପ୍ରକାରର ସାମଗ୍ରୀ ବ୍ୟବହାର କରି ସଜବାଜ ହୋଇ ସେମାନେ ରଜଟିକୁ ଉପଭୋଗ କରିଥାନ୍ତି। ଘରେ ମହିଳାମାନେ, ମାଆମାନେ ବହୁତ ବିଭିନ୍ନ ପ୍ରକାର ପିଠାପଣା କରିଥାନ୍ତି। ପୋଡ଼ ପିଠା, ଚକୁଳି ପିଠା, ଛଣା ପିଠା ଇତ୍ୟାଦି ଇତ୍ୟାଦି ମିଷ୍ଟାନ୍ନ ଜିନିଷ କରି ସେମାନେ ରଜ ଟିକେ ଆହୁରି ମନୋରମ କରିବା ପାଇଁ ଏଗୁଡ଼ିକ କରିଥାନ୍ତି। ଆଉ ଘରକୁ ଅତିଥିମାନେ ବି ଆସନ୍ତି। ଘରକୁ ଅତିଥି ଆସିବା ଦ୍ୱାରା ଆମର ରଜର ଖୁସି ଆହୁରି ଦ୍ୱିଗୁଣିତ ହୋଇଯାଇଥାଏ। ଏହି ରଜରେ ଆମର ଝିଅମାନେ କୌଣସି କାମ କରିନଥାନ୍ତି, ହଳ ନିଷେଧ କରାଯାଇଥାଏ। ବର୍ତ୍ତମାନର ସମାଜରେ ଯେଉଁ ପ୍ରକାର କୋଭିଡ଼କୁ ଇଏ କରି ଏଇ ରଜ ଉତ୍ସବ ପାଳନ କରାଯାଉଛି, ତାହା ଟିକେ କଠୋର ହୋଇଯାଇଛି। ତଥାପି ସମସ୍ତେ ଅନଲାଇନ୍ ପୋଷାକ ପରିଚ୍ଛଦ କିଣି ଘରେ ପିଠାପଣା କରି ଯଥାସମ୍ଭବ ଖୁସି ମନାଉଛନ୍ତି।
ଭୂତାଣୁ ଭୟରେ ଲକଡାଉନ ଓ ସଟଡାଉନ ଜାରି ରହିଛି। କୃଷିଭିତ୍ତିକ ପର୍ବ କଟକଣାରେ ପାଳନ ହେବା ସହ ଫିକା ପଡ଼ିଛି। ପୁଣି ଅପେକ୍ଷା ଆସନ୍ତା ବର୍ଷକୁ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।